ଏବେ ମୁଁ ଚାହୁଁଛି ସେ ପୁଅର ଫାଶୀ ହେଇଯାଉ।
ଜୀବନ ହାରିଲେ ଘରୋଇ କଲେଜ ଛାତ୍ରୀ। ସନ୍ଦେହ ଘେରକୁ ଆସିଲେ ମାଲକାନଗିରି ଘରୋଇ କଲେଜର କର୍ତ୍ତୃପକ୍ଷ। ତେବେ ପରିବାର ଲୋକଙ୍କ ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଟାବଲେଟ ଖାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ଗତକାଲି ମେଡିକାଲରୁ ଡିସ୍ଚାର୍ଜ ହୋଇଥିଲେ ଛାତ୍ରୀ ଜଣକ। ପୁଣି ଘରକୁ ଆସି ପୁନର୍ବାର ବେକରେ ରସି ଲଗାଇ ଆତ୍ମହତ୍ୟା କରିବା ସମୟରେ ବାପା ଦେଖି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ମେଡିକାଲରେ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ରହିଛି, ମାଲକାନଗିରି ଘଡ଼େଇ କଲେଜର ବିଏସସି ନର୍ସିଂର ଛାତ୍ରୀ ଥିଲେ 21 ବର୍ଷୀୟା ଅଙ୍କିତା ବିଶ୍ୱାସ। ପ୍ରେମରେ ପ୍ରତାରଣା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ କଲେ ମୃତ ଛାତ୍ରୀଙ୍କର ବାପା।
ଆମର ସେ ଝିଅର ଅନ୍ୟାୟ ଅଛି। ଏତେ ବର୍ଷ ଫୋନ୍ ଫାନ୍ କରିକି ଯେତେବେଳେ ଏବେ ନାଇଁ କହୁଛି, ମୁଁ ସେ ପିଲାକୁ ଡକାଇ କଲି, ଦେଖ ଭାଇ, ତୁ ଯଦି ନେବୁ ନାହିଁ, ଆମର ଝିଅ କହିଲା ତୁ ନେ ନାହିଁ, ଆମର କିଛି ଅସୁବିଧା ନାହିଁ, ମାତ୍ର ତାର ଲାଇନ୍ରେ ରଖ, ନହେଲେ ହଠାତ୍ ତୁଇ ବନ୍ଦ କଲେ ଆମର ଝିଅ ସୁସାଇଡ଼ କରିଦେବ।
ବାହା ହେବା ପ୍ରତିଶ୍ରୁତି ଦେଇଥିଲା?
ବାହା ତ ହେବ, ସବୁ ହେବ। ତାର ବାପା ବି କହିଲା ବାହା ହେବ। ତାରପରେ ମୁଁ କହିଲି ଯେ ହଠାତ୍ ଯଦି ଫୋନ୍ ବନ୍ଦ କରିଦେବ, ସେ ସୁସାଇଡ଼ କରିଦେବ।
କ'ଣ ଚାହୁଁଛ ଏବେ?
ଏବେ ମୁଁ ଚାହୁଁଛି ସେ ପୁଅର ଫାଶୀ ହେଇଯାଉ।
ସେ କ'ଣ ବାହା ହେବା ପ୍ରତିଶ୍ରୁତି ଦେଇକି ମନା କଲା ନା କ'ଣ?
ହଁ, ବାହା ଇଏ କରି ଫୋନ୍ ସମସ୍ତେ ଜାଣୁଛି, ତାଙ୍କର ପୁରା ପରିବାର ଫୋନ୍ କରୁଛି।
ଫ୍ୟାମିଲି ଲୋକ ଜାଣିଥିଲେ?
60 ନମ୍ବର ଗୋଟେ ପୁଅ ବା ତାର ପୁରା ପରିବାର ଝିଅ ସାଙ୍ଗରେ କଥା ହେଉଥିଲା, ପୁରା କଥା ହେଉଥିଲା। ମୁଁ ଗୋଟେ ତା ବାପା ମା ବାପାକୁ ତାର ପୁଅକୁ ଡାକି ପଚାରିଲି, କହିଲା ଆମେ 6-7 ବର୍ଷ ଝିଅକୁ ଫୋନ୍ କରୁଛି, କଥା ହେଉଛି, ଆମେ ନେବି ସେ ଝିଅକୁ, ଠିକ୍ ଅଛି। ସେମିତି ତ ଫୋନ୍ ଚାଲୁଛି, ହଠାତ୍ ଫୋନ୍ ବନ୍ଦ କରିଦେଲା। ହଷ୍ଟେଲରୁ ମୋତେ କହିଲା, ବାବା ମୋତେ ନେଇଯାଅ, ମୁଁ ସୁରଜ ବାଡ଼ି ଯିବି। ତାରପରେ ସେ ମୁଁ ଆସିକରି ନେଇଗଲି। ସେଦିନେ ନେଇକି ଗଲେ, ତାଙ୍କେ ଯେତେବେଳେ ଫୋନ୍ ରିସିଭ୍ କରୁନାହିଁ, ବ୍ଲଡ଼ ପ୍ଲେଟଲେଟ୍ ଫେର ପକାଇ ଦେଉଛି, ସେ ଟ୍ୟାବଲେଟ୍ ଖାଇଦେଲା, ସେ 20ଟା ଖାଇଦେଲା। ଖାଇଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଣିଲି। ସେ ସୁଜୟ ଆଣିଲା, ସୁଜୟ ମିଶା ଥିଲା, ସେ ସୁଜୟ 43 ନମ୍ବର ଦୁଇଟା ପୁଅ ଥିଲା, ତାର ସାମ୍ନାରେ ଖାଇଦେଲା। ଖାଇଦେଲା ପରେ ଯେ ତୁ କାହିଁକି ମୋ ସାଙ୍ଗରେ କଥା ହଉନାହିଁ, ତୁଇ କଥା ତ ହବୁ, ଏତେ ଦିନ ସବୁ ପରିବାର କଥା ହେଲୁ, ଏବେ କଥା ହବୁ ନାହିଁ, ହଁ କହିକରି ତାଙ୍କ ସାମ୍ନାରେ ଏକା ସେ ଟ୍ୟାବଲେଟ୍ ଖାଇଦେଲା। ତାଙ୍କେ ଏକା ଆଣିଲା ମେଡ଼ିକାଲଟା କିଏ ସେ ସୁଜୟ ଆର୍ ଏ ଗୋଟେ ପିଲା ଆସିକରି ଆଡ଼ମିସନ୍ କଲା ଏଠି। ଆଡ଼ମିସନ୍ ଆଡ଼ମିସନ୍ କଲେ।
ଆଜି କ'ଣ ହେଲା?
କାଲି ଆମେ ନେଇଗଲୁ ଘରେ ସନ୍ଧ୍ୟା 7ଟା ବେଳେ ନେଇଗଲେ। ମୋତେ କହିଲା, ବାବା ସେ ଘରେ ନେଇଯିବ। କେଉଁ ଘରେ? କହେ ସୁଜୟ ଘରେ ମୋତେ ନେବ। ତ ଆମେ 3-4 ଜଣ ରେଡ଼ି ହେଲୁ, ଯିବି ସେଇଠି। ଗାଡ଼ି ବୁକିଂ କଲି, 43ର ଜଣେ ଲୋକ ଯିବ, ଆମର ଗୋଟେ ସାଙ୍ଗ ପିଲା, ଆମେ 6 ଜଣ ଯିବି। 36ରେ ଆମର ଭାଇର ପୁଅ ମନେ ଅଛି।
ଆଜି ସକାଳେ କ'ଣ ହେଲା?
ଏ ତ ଆଜି କଥା କହୁଛି, ଆଜି କଥା ହେଉଛି ଆମେ 6 ଜଣ ଯିବି ସେଇଠି। ସେ ଝିଅ ଯିବ, ଆମେ ଯିବି, ଆମର ଭାଇର ପୁଅ ଦୁଇଟା ଆସିବ 36ର, ଆର 43 ନମ୍ବର 2 ଜଣ, ଆମେ 6-7 ଜଣ ଯିବି। 13 ନମ୍ବର ଆଉ ଗୋଟେ ଆମର ଶଲା ଅଛି ଏଠି, ତାକୁ ନେଇଯିବି। ତାଙ୍କୁ କହିଲା ମୁଁ ଘରେ ଖାଇକରି ଆସୁଛି, ତୁମେ ଖାଇ ପାଇ ରେଡ଼ି ହୁଅ। ମୁଁ 2 ଦିନ ମେଡ଼ିକାଲରେ ସାନ ଗାଧା ଗାଧି ନାହିଁ। ତ ଆଜି ଏ ମନେ ଘରେ ଗଲା, ରେଡ଼ି କରି ଆସିବ। ମୁଁ ସେ ଖଟ ଉପରେ ଫୋନ୍ କରୁଥିଲା। ମୁଁ ପଛରେ ଗାଧାଇବାକୁ ଗଲି, ଟ୍ୟୁବୱେଲ୍ ଆମର ପଛରେ ଅଛି। ଯିବା ସାଙ୍ଗେ ସାଙ୍ଗେ ଟିକେ ଲାଇନ୍ ପଳାଇଗଲା। ମୁଁ 10 ମିନିଟ୍ ବସିଲି। ବସିଲା ପରେ ଭାବିଲି ସେଲା ଝିଅ କ'ଣ କରୁଛି, କାହା ସାଙ୍ଗରେ କଥା ହେଉଛି। ମୁଁ ଫୋନ୍ କରି ଆସିଲି, ଆସି ଦେଖିଲି ସେ ଝିଅ ନାହିଁ ଖଟ ଉପରେ। ସେ ରୁମ୍ରେ ଗଲି, ଯାଇ ଦେଖୁଛି ଝୁଲୁଛି ଗୋଟେ ଆଡ଼ା ସାଙ୍ଗରେ। ମୁଁ କାଟି ଅଲାଇ କରି ବୁକ ଫୋକ ଦବାଇଲି। ଗୋଟେ ମାଇକିନାକୁ ପଛର ସାଇଡ଼୍ରେ ଡକାଲି, କହିଲା ଏବେ ତାକୁ ପରାଣ ଅଛି, ତୁମେ ତାଡ଼ାତାଡ଼ି ନେଇଯାଅ ମେଡ଼ିକାଲରେ। ତାର ଅଟୋ ଡକାଇ କରି ମେଡ଼ିକାଲରେ ଆଣିଲି।
ସେ କୋଉଠି ପଢୁଥିଲେ, କ'ଣ ପଢୁଥିଲେ, କୋଉଠି ପାଠ ପଢୁଥିଲେ ସେ?
ଗଡ଼ାଇ କଲେଜ ବିଏସସି ନର୍ସିଂ କରୁଥିଲା।
Final.
Hostel ରହୁଛି। ଆଜି ଫାଇନାଲ୍ ହେବ 4 ଇୟର୍, ଆରି 6-7 ମାସ ଅଛି, 4-5 ମାସ କମ୍ପ୍ଲିଟ୍ ହେଇଯିବ।
ତେବେ ଯେଉଁ ପୁରୁଷ ବନ୍ଧୁ ସହ ପ୍ରେମ ସମ୍ପର୍କରେ ରହିଥିଲେ, ବିବାହର ପ୍ରତ୍ୟାଖ୍ୟାନ କରିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଛାତ୍ରୀ ଜଣକ। ତେବେ ସେହି ପୁରୁଷ ବନ୍ଧୁକୁ ବାପା ପୂର୍ବରୁ ବି ତାଗିଦ କରିଥିଲେ, ଯାହାକି ସୂଚନା ଦେଉଛନ୍ତି ମୃତ ଛାତ୍ରୀଙ୍କର ବାପା। ଆଉ ଏବେ ତାଙ୍କ ପୁରୁଷ ବନ୍ଧୁଙ୍କ ଫାଶୀ ପାଇଁ କରୁଛନ୍ତି ନିବେଦନ। ଯଥାଶୀଘ୍ର ଫାଶୀ ଦେଲେ ମୋ ଝିଅକୁ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି। ତେବେ କଣ ରହିଛି ସତ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।